1999 ମସିହା ଜୁଲାଇ 26 ତାରିଖ ସାରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ପରାକ୍ରମ। ବିଶ୍ୱାସଘାତକତା ସହ ଭାରତର ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାକୁ ସୀମାପାର କରାଇ ଦେଶ ପାଳିଥିଲା ବିଜୟ ଦିବସ। 2 ମାସ 3 ସପ୍ତାହ 2 ଦିନର କାର୍ଗିଲ ଲଢ଼େଇରେ ଶହୀଦ ହୋଇଥିଲେ 527 ଭାରତୀୟ ସେନା ଅଧିକାରୀ ଓ ଯବାନ। ପାକିସ୍ତାନର ପ୍ରାୟ 4000 ସୈନିକଙ୍କ ମୃତ୍ୟୁ ହୋଇଥିଲା। ଜୁଲାଇ 26 ତାରିଖରେ କାର୍ଗିଲ ଯୁଦ୍ଧର ନାୟକମାନଙ୍କୁ ସମ୍ମାନ ଜଣାଇବାକୁ ଆୟୋଜିତ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ବେଳେ ସେ ଲଦାଖର ଦ୍ରାସ ସେକ୍ଟରରେ ଥିବା କାର୍ଗିଲ ଯୁଦ୍ଧ ସ୍ମାରକ ମଧ୍ୟ ପରିଦର୍ଶନ କରିବେ। ମେ 3 ତାରିଖରେ ଭାରତୀୟ ସେନାକୁ କାର୍ଗିଲ ଅଞ୍ଚଳର ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିଥିଲା। ଏହାପରେ ଭାରତୀୟ ସେନା ପକ୍ଷରୁ କ୍ୟାପ୍ଟେନ୍ ସୌରଭ କାଲିଆଙ୍କ ନେତୃତ୍ୱରେ 5 ଜଣ ଯବାନଙ୍କୁ ପାଟ୍ରୋଲିଂରେ ପଠାଯାଇଥିଲା। ପାକିସ୍ତାନୀ ସେନା ସେମାନଙ୍କୁ ଧରି ଅକଥନୀୟ ନିର୍ଯାତନା ଦେବା ସହ ବୀଭତ୍ସ ଭାବରେ କ୍ୟାପ୍ଟେନ୍ ସୌରଭ କାଲିଆଙ୍କ ସମେତ 5 ଜଣଙ୍କୁ ହତ୍ୟା କରିଥିଲେ। ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରିଥିବା ଖବର ପାଇବା ପରେ ସେମାନଙ୍କୁ ଦେଶରୁ ହଟାଇବା ପାଇଁ ସଜାଗ ହୋଇପଡ଼ିଥିଲା ଭାରତୀୟ ସେନା। ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଦୁର୍ଗମ ଏବଂ ପାହାଡ଼ିଆ ରାସ୍ତା ଅଞ୍ଚଳରେ ବଙ୍କର ନିର୍ମାଣ କରି ଭାରତୀୟ ସେନାକୁ ମାତ୍ ଦେବା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିସାରିଥିଲା ପାକିସ୍ତାନ ସେନା। ହେଲେ ପାଞ୍ଚଟି ନିର୍ଣ୍ଣାୟକ ଲଢ଼େଇ 1999 ମସିହା କାର୍ଗିଲ ଯୁଦ୍ଧର ଗତିପଥ ବଦଳାଇ ଦେଇଥିଲା। ସେଥିରୁ ଗୋଟିଏ ଥିଲା ତୋଲୋଲିଂରେ ହୋଇଥିବା ଯୁଦ୍ଧ। ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ସମୁଦ୍ର ପତ୍ତନଠାରୁ 16,000 ଫୁଟ ଉଚ୍ଚତାରେ ଲଢ଼ାଯାଇଥିଲା ବ୍ୟାଟଲ୍ ଅଫ୍ ତୋଲୋଲିଂ। 25ରୁ ଅଧିକ ଯବାନଙ୍କୁ ହରାଇବା ପରେ ଜୁନ୍ 13 ତାରିଖରେ ତୋଲୋଲିଂ ଲଢ଼େଇରେ ବିଜୟୀ ହୋଇଥିଲା ଭାରତୀୟ ସେନା। ସେହିପରି ପଏଣ୍ଟ 5140ରେ ହୋଇଥିବା ଲଢ଼େଇ ମଧ୍ୟ ବେଶ୍ ନିର୍ଣ୍ଣାୟକ ଥିଲା। ତୋଲୋଲିଂ ଠାରୁ 1.5 କିଲୋମିଟର ଦୂରରେ ଥିବା ଏହି ପଏଣ୍ଟକୁ ପାକିସ୍ତାନୀ ସେନା ନିଜ ଅକ୍ତିଆରକୁ ନେଇ ସାରିଥିଲେ। ହେଲେ ଜୁନ୍ 18 ତାରିଖରେ ଭାରତୀୟ ସେନାର ବୋଫୋର୍ସ କମାଣ୍ଡ ସେଠାରେ ପହଞ୍ଚିବା ପରେ ଦେଖାଇଥିଲା କମାଲ। ସୁବିଧାଜନକ ସ୍ଥିତିରେ ଥିବା ପାକିସ୍ତାନ ସେନାକୁ ଭାରତର ବୋଫୋର୍ସ କମାଣ୍ଡ ଛିନଛତ୍ର କରିଦେଇଥିଲା। ସେହିପରି ଟାଇଗର ହିଲ୍ ଲଢ଼େଇ ମଧ୍ୟ ନିର୍ଣ୍ଣାୟକ ଥିଲା କାର୍ଗିଲ ଯୁଦ୍ଧର ମୋଡ଼ ବଦଳାଇବା ପାଇଁ। ଶ୍ରୀନଗର ଲେହ ରାଜପଥକୁ ନିଜ ଅକ୍ତିଆରକୁ ନେବା ପାଇଁ ପାକିସ୍ତାନୀ ସେନା ବାଛି ନେଇଥିଲେ ଟାଇଗର ହିଲ୍କୁ। ହେଲେ ଭାରତୀୟ ସେନାର 18 ଗ୍ରେନେଡିୟର ହାତରେ ଥିଲା ଏହାକୁ ଫେରାଇ ଆଣିବାର ଦାୟିତ୍ୱ। ଟାଇଗର ହିଲ୍ ଲଢ଼େଇରେ ଭାରତୀୟ ସେନାର ଯବାନମାନେ ଦେଖାଇଥିଲେ ପରାକ୍ରମର ପରାକାଷ୍ଠା। ଜୁଲାଇ 4 ତାରିଖରେ ଟାଇଗର ହିଲ୍ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ହାତରୁ ମୁକ୍ତ ହୋଇଥିଲା। ଜୁଲାଇ 8 ତାରିଖରେ ଟାଇଗର ହିଲ୍ ଉପରେ ଉଡ଼ିଥିଲା ତ୍ରିରଙ୍ଗା। ଶୌର୍ଯ୍ୟ ପରାକ୍ରମ ପ୍ରଦର୍ଶନ କରି ଗ୍ରେନେଡିୟର ଯୋଗେନ୍ଦ୍ର ସିଂ ଯାଦବ ପାଇଥିଲେ ପରମବୀର ଚକ୍ର ସମ୍ମାନ। ଜୁଲାଇ 4 ତାରିଖରେ ଭାରତୀୟ ସେନା ବିଜୟ ହାସଲ କରି ପଏଣ୍ଟ 4875ରେ ତ୍ରିରଙ୍ଗା ଉଡ଼ାଇଥିଲା। ଭାରତ ବିଜୟ ଆଡ଼କୁ ଅଗ୍ରସର ହୋଇ ଚାଲିଥିଲା। ବିଜୟ ରାସ୍ତାରେ ଶେଷ ବାଧକ ଥିଲା ଖାଲୁବର। ପାକିସ୍ତାନ ସେନାର ପ୍ରଶାସନିକ ଏବଂ ଅସ୍ତ୍ରଶସ୍ତ୍ର ବେସ୍ ଖାଲୁବରର ମୁନ୍ଥ ଢାଲରେ ଥିଲା। ଭାରତୀୟ ସେନାର ଗୋର୍ଖା ରାଇଫଲ ଏବଂ 22 ଗ୍ରେନେଡିୟର ପାକିସ୍ତାନକୁ ଶେଷ ଧକ୍କା ଦେବା ପାଇଁ ପ୍ରସ୍ତୁତ ହୋଇ ଜୁଲାଇ 2 ଏବଂ 3 ତାରିଖ ରାତିରେ ଖାଲୁବର ଅଭିଯାନ ଆରମ୍ଭ କରିଥିଲେ। ଘୁମାଘଟ ଲଢ଼େଇ ପରେ ଜୁଲାଇ 6 ତାରିଖରେ ଭାରତୀୟ ସେନାକୁ ସଫଳତା ମିଳିଥିଲା। ଖାଲୁବରରେ ଉଡ଼ିଥିଲା ଭାରତୀୟ ପତାକା। Bureau report, Kalinga TV.